ଆବାଜ ଯୋଉ ଆବାଜ ହେଲା, ସେ ଆବାଜରେ ତ ମୋ ମୁଣ୍ଡ ବିନ୍ଧିଲା, ରାତି ପର୍ଯ୍ୟନ୍ତ ମୋ ମୁଣ୍ଡ ଘୁରେଇଲା।
ମରି ଯାଇଥାନ୍ତି। ମୁଁ କ'ଣ ବେମାରିଆ ଲୋକଟେ, ମେଡ଼ିସିନ ଖାଉଛି, ମୁଁ ସେଇ ଘରେ ବସିଛି।
ହଠାତ୍ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ଗାଁ, ଫାଟିଗଲା ଘରର କାନ୍ଥ, ଧଡ଼ଧାଡ଼ ହୋଇ ଭାଙ୍ଗି ପଡ଼ିଲା ଝରକା କାଚ। ଆଉ ଚାରିଆଡ଼େ ଖାଲି ହୁତୁ ହୁତୁ ହୋଇ ସବୁ ଛଡ଼ିଗଲା, ଖେଳିଗଲା ଖାଲି ଧୂଆଁ ଆଉ ଧୂଆଁ। ଯାହାକୁ ଦେଖି ଭୟରେ ଥରଥର ହୋଇ ଘରୁ ବାହାରି ଆସୁଛନ୍ତି ଏବେ ଶହ ଶହ ଲୋକେ।
ଘର ସବୁ ଦୁଲଗିଲା, ଆମ ଘର ସବୁ ଦୁଲଗିଲା, ଝରକା ସବୁ କାଚ ସବୁ ଭାଙ୍ଗିକି ଝଡି ପଡିଛି। ଆଉ ଏତେ ଏତେ ବଡ ବମ୍ ସବୁ ଆସିକି ଏଇ ମାଟିରେ ପଡିଛି, ସବୁ ଧରିକି ରଖିଛନ୍ତି, ସବୁ ଦେଖେଇ।
ହଁ ଆଜ୍ଞା, ସଞ୍ଜ ବେଳେ ଗାଁରେ ହେଲା ଭୟଙ୍କର ଶବ୍ଦ। ପ୍ରଚଣ୍ଡ ଶବ୍ଦରେ ଫାଟି ପଡ଼ିଲା ଗାଁ ଦାଣ୍ଡ। କାହାର ଛାତିରେ ଖୁବ୍ ଜୋରେ ଯନ୍ତ୍ରଣା ହେଲା ତ ଆଉ କାହାର କାନ ଭିତର କଣ କରିଦେଲା। ଆଉ ଏହି ପ୍ରଚଣ୍ଡ ଶବ୍ଦ ଏତେ ଭୟଙ୍କର ଥିଲା ଯେ ଘର କାନ୍ଥ ଫାଟି ଖାଲି ବଡ଼ ବଡ଼ ପଥର ଘର ଉପରେ ଗଦା ହୋଇଗଲା। ଆଉ ଏମିତି କିଛି ଦୃଶ୍ୟକୁ ଦେଖି ଆଉ ଶୋଇ ନାହାନ୍ତି ଗାଁ ଲୋକେ। ଯାହାକୁ ନେଇ କଣ କହୁଛନ୍ତି ଲୋକେ, ଟିକେ ଶୁଣି ନିଅନ୍ତୁ।
ମୁଁ ଧର କାଲି ମରି ଯାଇଥାନ୍ତି। ମୁଁ କ'ଣ ବେମାରିଆ ଲୋକଟେ, ମେଡ଼ିସିନ ଖାଉଛି, ମୁଁ ସେଇ ଘରେ ବସିଛି। ଜଳୁଛି ତ, ମୋ ବାଡ଼ିରେ ତ ନିଆଁଟା ଜଳୁଛି ତ। ମୁଁ ଯାଇଥିଲି, ଛାତିଟା ଥରିଲା ଯେମିତି।
କ'ଣ ହେଲା କାଲି? କ'ଣ ହେଇଥିଲା?
ମୁଁ ଘରେ ବସିଥିଲି। ମୁଁ ଏଇ ହାର୍ଟ ପେସେଣ୍ଟ ଲୋକ, ମୁଁ ମତେ କାନକୁ ଶୁଭୁନାହିଁ।
ଆଉ ଏମିତି ପ୍ରଚଣ୍ଡ ଶବ୍ଦ ପୂର୍ବରୁ କେବେ ବି ଶୁଭିନଥିଲା। ଶବ୍ଦ କୋଉଠୁ ଆସିଲା, କାହିଁକି ହେଲା ଆଉ ଏମିତି କଣ ହେଉଛି ବୋଲି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଲୋକେ। ଏତେ ଜୋରରେ ଶବ୍ଦ ହୋଇଥିଲା ଯେ ଘର ଦ୍ୱାର କାନ୍ଥ ସବୁ ଥରିବାକୁ ଲାଗିଥିଲା। କିଛି ମିନିଟ୍ ପାଇଁ ସ୍ତବ୍ଧ ହୋଇପଡ଼ିଥିଲେ ସମସ୍ତେ। ଆତଙ୍କିତ ଅବସ୍ଥାରେ ଘର ଦ୍ୱାର ଛାଡ଼ି ବାହାରକୁ ଦୌଡ଼ି ଆସିଥିଲେ ଗାଁ ଲୋକେ। ଆଉ ଏପରି ଏକ ଭୟାନକ ଘଟଣା ଘଟିଛି ଭଦ୍ରକ ବ୍ଲକ କଲେଇ ପଞ୍ଚାୟତରେ। ଗତକାଲି ସନ୍ଧ୍ୟାରେ କଲେଇ ଗାଁ ମୁଣ୍ଡରେ ପ୍ରଚଣ୍ଡ ବୋମା ଫୁଟିବା ଶବ୍ଦ ଶୁଣିବା ସହିତ ନିଆଁ ଓ ଧୂଆଁମୟ ହୋଇଯାଇଥିଲା ଆକାଶ। ଆଉ ଏପରି ଅନେକ ଲୋକଙ୍କ ଘର ଦ୍ୱାର ଥରିବା ସହିତ ଘରର କବାଟ ଝରକା ମଧ୍ୟ ଥରି ଉଠିଥିଲା, ଯାହାକୁ ନେଇ ଭୟଭୀତ ହୋଇ ଲୋକେ ଘରୁ ବାହାରକୁ ପଳାଇ ଆସିଥିଲେ।
ଏ ଘଟଣା ହେଉଛି କ'ଣ, ମୁଁ କାଲି ଆମର ମାଆଙ୍କ ଦେହାନ୍ତ ପରଦିନ ହୋଇଥିଲା। ଆମେ ସ୍ୱର୍ଗଦ୍ୱାର ଫେରି ଗାଁରେ ଅଛି, ବନ୍ଧୁବାନ୍ଧବ ସବୁ ଅଛନ୍ତି, ଆମେ କଷା ଖାଇକି ବସିଛୁ। ଅନୁମାନ ପ୍ରାୟ 5ଟା ପାଖାପାଖି ହେବ। ଏକ ବିଶାଳ ମାନେ ବିରାଟ କାୟ ଶବ୍ଦ ହେଲା, ଯେଉଁଟାକି ଅସମ୍ଭବ ପ୍ରକାର, ମାନେ ଲୋକଙ୍କ ମାନେ ହାର୍ଟ ଚୋକ୍ କରିଯିବ ଏ ପ୍ରକାର ଶବ୍ଦ। ତାପରେ କିଛି ସମୟ, ଅଳ୍ପ ସମୟ ପୁଣି ଗୋଟେ ଶବ୍ଦ ହେଲା। ଏଠି ଆମେ କିଛି ହଠାତ୍ ଜାଣିପାରିଲୁନୁ। ଲୋକମାନେ ଭୟଭୀତ ହେଲେ, ଯେଉଁ ଦୌଡ଼ା ଦୌଡ଼ି କଲେ, କ'ଣ ଏମିତି ପ୍ରକାର ହେଉଛି, ଏବଂ ଧୂଆଁ ବି ଚାରିଆଡ଼େ ହେଇଗଲା ଆକାଶ ମାର୍ଗର। ତେଣୁକରି କିଛି ପିଲାଙ୍କୁ ପଠେଇକି ବୁଝିଲୁ ଯେ ପୁରୁଣା ବଜାର ଥାନାର IIC plus ଆମର RI, ଏମାନେ ଉପସ୍ଥିତ ରହି ସେଠି ବାଣ କେଉଁଠୁ ଆଣିକି ତାକୁ ନିଷ୍କ୍ରିୟ କରାଉଛନ୍ତି।
କେବଳ କଲେଇ ଗାଁ ନୁହେଁ, ଗ୍ରାମର ଆଖପାଖ ଅନେକ ଘରର କବାଟ ଝରକା ଭାଙ୍ଗିବା ସହିତ ଘରେ ବଡ଼ ବଡ଼ ଫାଟ ବି ସୃଷ୍ଟି ହୋଇଥିଲା। ଅନେକ ଲୋକଙ୍କ ଘର ଆଖପାଖରେ ନିଆଁ ଛିଟା ପଡ଼ିଥିବାର ମଧ୍ୟ ଅଭିଯୋଗ ଆସିଛି। ସୂଚନାନୁସାରେ ଭଦ୍ରକ ପୋଲିସ ପକ୍ଷରୁ ଜବତ କରାଯାଇଥିବା ମାତ୍ରାଧିକ ବାଣ ଅବା ବାଣ ତିଆରି ସାମଗ୍ରୀକୁ ନେଇ ସେଠାରେ ନିଷ୍କ୍ରିୟ କରାଯାଇଥିବାର ଜଣାପଡ଼ିଛି। ଆଉ ବାଣକୁ ନିଷ୍କ୍ରିୟ କରାଯାଇଥିବା ବେଳେ ହଠାତ୍ ଭୟଙ୍କର ଶବ୍ଦ ଉଠିଥିଲା। ଆଉ ବାଣ ନିଷ୍କ୍ରିୟର ପୂର୍ବ ସୂଚନା ଗାଁ ଲୋକଙ୍କୁ ଦିଆଯାଇନଥିଲା, ଯେଉଁଥିରେ ଏମିତି ଭୟଙ୍କର ଶବ୍ଦ ଶୁଣି ସମସ୍ତେ ଭୟରେ ଥରଥର ହୋଇଉଠିଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ସମେତ ପୋଲିସ ଉପସ୍ଥିତ ରହି ବାଣ ସବୁକୁ ନିଆଁ ଲଗାଇ ନିଷ୍କ୍ରିୟ କରିଛି। ପଞ୍ଚାୟତ ମୁଣ୍ଡରେ ଏପରି କରାଯିବା ପୂର୍ବରୁ ସ୍ଥାନୀୟ ସରପଞ୍ଚଙ୍କ ସମେତ ଗ୍ରାମବାସୀଙ୍କୁ ଅବଗତ କରାଯାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆଗାମୀ ଦିନରେ ବାଣ ନିଷ୍କ୍ରିୟ ସ୍ଥାନଗୁଡ଼ିକରେ ଲୋକଙ୍କୁ ଅବଗତ କରାଯିବା ସହିତ ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ଅମିତ ଦୂରରେ ବାଣ ନିଷ୍କ୍ରିୟ କରାଯିବ ବୋଲି କହିଛନ୍ତି ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ନାଇଁ, ଦେଖନ୍ତୁ, ଆମର ଯେଉଁ ଆପଣ ଜାଣିଥିବେ ଯେ ବିଗତ ଦିନରେ ଆମର ପୁରୁଣା ବଜାର ଥାନା ଅଞ୍ଚଳରେ ଯେଉଁ ଏକ illegal fire cracker manufacturing unit ଚାଲିଥିଲା, ଯେଉଁଟାକି ଅଗ୍ନିକାଣ୍ଡ ଘଟି କିଛି ଲୋକଙ୍କର ଜୀବନହାନି ମଧ୍ୟ ହେଇଥିଲା। ସେଇ କେସ୍ରେ ଯେଉଁ ଜବତ ହେଇଥିବା ଯେଉଁ ଫାୟାର ଏକ୍ସପ୍ଲୋସିଭ୍, ତାକୁ ଡିଫ୍ୟୁଜ୍ କରାଯାଉଥିଲା ବା ସେଥିପାଇଁ ଆମର ସମସ୍ତ ପ୍ରକାର ପ୍ରିକସନ୍ ବ୍ୟବସ୍ଥା ନିଆଯାଇଥିଲା। ଷ୍ଟେଟ୍ ବିଡି ଟିମ୍କୁ ଏନଗେଜ୍ କରାଯାଇଥିଲା, ଫାୟାର ଟିମ୍ ଆଉ ନିଜେ ଆଡ଼ିସନାଲ୍ ତହସିଲଦାର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ପ୍ରେଜେଣ୍ଟ ଥିଲେ। ତେଣୁ ସେଇଟାକୁ ସମସ୍ତ ପ୍ରକାର ତାର ଯାହା ବ୍ୟବସ୍ଥା, ବିଧି ବ୍ୟବସ୍ଥା ରହିଛି, ସେ ପ୍ରିକସନ୍ ନେଇକି ତାକୁ ଡିଫ୍ୟୁଜ୍ କରାଯାଉଥିଲା।
ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ।